ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଲାଇଫରେ ଡିପ୍ରେସନ୍ ଆସେ ବା କିଛି ଡିପ୍ରେସ୍ ଲାଗେ, କିଛି ଭଲ ଲାଗେ ନା, ସେତେବେଳେ ସବୁ ଠିକ୍ ଥିଲେ ବି ଭଲ ଲାଗେ ନା, ନହେଲେ କିଛି ଅଭାବ ହେଇଥିଲେ ଭଲ ଲାଗେ ନା, ନହେଲେ ରିଲେସନ୍ କିଛି ଦୂରେଇ ଗଲେ କିମ୍ବା ଜବ୍ ନଥିଲେ କିମ୍ବା ଗୋଟେ ବଡ଼ ଜିନିଷ କିଛି ହାତରୁ ଚାଲିଗଲେ, କାରଣ ଶହେ ବି ହଉ, କିନ୍ତୁ ଯେତେବେଳେ ଭଲ ଲାଗେ ନା, ଦୁଃଖ ଲାଗେ, ସେଥିରୁ ବାହାରିକି ଯେତେବେଳେ ନ ଆସିପାରିବାର ଶକ୍ତି ବି ଜଣ ଜଣଙ୍କର ଥାଏ। ତାଙ୍କୁ ଯଦି ଆଉ କିଏ ହେଲ୍ପ କରିବା ଆସିବ, ନହେଲେ ନିଜେ ଯଦି ଛୋଟ ଛୋଟ ହାର ନ ମାନିକି ଯେତେବେଳେ ଯାହା ବି ହଉ ମୋତେ ସଷ୍ଟେନ୍ କରିବାକୁ ଅଛି, ଆଗକୁ ବଢ଼ିବାକୁ ଅଛି, ଆଉ କିଛି ବାଟ ଦେଖିବି। ଯେଉଁମାନଙ୍କର ଗୋଟେ ଖରାପ ହେଲେ ମଧ୍ୟ ତାଙ୍କ ଭିତରେ ବି ଆହୁରି ବହୁତ ଭଲ ଅଛି, ସାହସ ଅଛି, ସେମାନେ ଓଭରକମ୍ କରିକି ଆସିବେ ଆଉ ନେଚର୍ ବି କରେଇଦେବ। ଆଉ କିଛି ଲୋକ କରିପାରନ୍ତି, ଲାଇଫ୍ ଚାଲିଯାଏ ପୁରା ସେଇଥିରେ ସେଇଥିରେ ସେମାନେ ଦୁଃଖୀ ହେଇକି ଲାଇଫ୍ ବି ଚାଲିଯାଏ। କାହାର ମନର ସ୍ଥିତି କେମିତି, ମନର ସ୍ଥିତି ଠାରୁ ବେଶୀ ପାୱାରଫୁଲ୍ ହେଉଛି ରବିଙ୍କର। ଯଦି ରବି ଗ୍ରହ ଆତ୍ମକାରକ ଗ୍ରହ ଯଦି ଭଲରେ ଅଛନ୍ତି ଅମର୍ତ୍ୟକାରକ ଠାରୁ, ସେ ବ୍ୟକ୍ତି ଧର ଜଣଙ୍କର ଗାଡ଼ି ଖରାପ ହେଇଗଲା, ସେ ଜାଗାରେ ପହଞ୍ଚିବାକୁ ଅଛି, ସେଇଠି ରହିବେ, ଯେବେ ଗାଡ଼ି ସଜଡ଼ା ହେବ ଲୋକ ବସିକି ଯିବେ ରହିଥାନ୍ତି, ଆଉ କିଛି ଅଲଗା ବାଟରେ ଲିଫ୍ଟ ମାଗିକି ଚାଲିଯାଆନ୍ତି, ଆଉ କିଛି ଏତେ ଥାଆନ୍ତି ଯେ କିଛି ଫରକ ଡେରି ହଉ ଯାହା ବି ହଉ ଚାଲି ଚାଲିକା ବି ଲୋକ ବି ଯାଆନ୍ତି। କାହାର କେମିତି ମାଇଣ୍ଡ। ତେଣୁ ଯେତେବେଳେ ଆପଣ ବହୁତ ନେଗେଟିଭ୍ ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଅନସକ୍ସେସ୍ ଅଛନ୍ତି ବା କିଛି କାମ ହୋଇପାରୁନି, ଆପଣ ଗୋଟେ ବହୁତ ବଡ଼ କଥା, ଭଲ କଥା ଗୋଟେ ଭାବନ୍ତୁ, ଯେଉଁଟାକି ଆପଣଙ୍କର ସେ ମ୍ୟାଟରଟା ବିୟଣ୍ଡ କାପାସିଟି ହେଇ ନହେବ, ହେଇନଥିବ। ଗୋଟେ ବହୁତ ଭଲ କାମ, ଭଲ ଗୋଟେ ଷ୍ଟେପ୍ ଆପଣ ଛୋଟଟା ନେବେ, ଏକଦମ ଛୋଟଟା ନେବେ, ଆଉ ସେଇ ଦିନଟା ପୁରା ତାରି ଉପରେ ଫୋକସ୍ କରିକି ଗୋଟିଏ ଛୋଟ ଷ୍ଟେପ୍ ନେବେ। ମୋତେ ଏଇ କାମଟା କରିବାକୁ ଅଛି, ଏଇ ବଡ଼ କାମଟା, ମୋର କିଛି ସୋର୍ସ ନାହିଁ, ହେଲ୍ପ ନାହିଁ, କିଛି ନାହିଁ, ଷ୍ଟିଲ୍ ମୁଁ ଜାଣିନି, ମୋତେ ୟୁନିଭର୍ସ ହେଲ୍ପ କରିବ, ଭଗବାନ ହେଲ୍ପ କରିବେ, ମୁଁ ନିଜକୁ ନିଜେ ହେଲ୍ପ କରିବି। ଯିଏ ନିଜକୁ ହେଲ୍ପ କରି ଶିଖିଗଲା, ସବ କୁହନ୍ତି ନା କାୟନାତ, ସବୁ କିଛି ଭଗବାନ, ୟୁନିଭର୍ସ, ଏଭ୍ରି ସବୁ ପାର୍ଟିକଲ ଅଫ୍ ୟୁନିଭର୍ସର ସମସ୍ତେ ହେଲ୍ପ କରନ୍ତି। କାରଣ ସେ ଜାଗାରେ ପହଞ୍ଚିବାକୁ ଆମର ନେଚରର ଗୋଟେ ଶକ୍ତି ଅଛି ପୂର୍ଣ୍ଣତାକୁ ଆଣିବା ପାଇଁକି। ତେଣୁ ଆପଣଙ୍କୁ ଯେଉଁଟା ପୂର୍ଣ୍ଣତା ବା ପାଇବେ, ସେଟା ଆପଣଙ୍କୁ ନେଚର ଦେଇଦେବ, କିନ୍ତୁ ଆପଣ ଯେତେବେଳେ ରେଡ଼ି ହେବେ ଚାଲିବା ପାଇଁକି, ନେବା ପାଇଁକି, ହାତ ଦେଖେଇଲେ ଜଣେ ଦେବ, ହାତ ନ ଦେଖେଇଲେ କେବେ ବି ଦେବା ଲୋକ ଦେବ ନାହିଁ। ତେଣୁ ଯଦି କିଛି ଲାଇଫରେ ଚାହୁଁଛନ୍ତି, ନ ଭାବିବା, ଭାବିବେ ଫାଷ୍ଟ, ତାପରେ ଛୋଟ ଗୋଟେ ଷ୍ଟେପ୍ ନିଅନ୍ତୁ। ଛୋଟ ପଦକ୍ଷେପ ନେଲା ପରେ ଆପଣ ପାଦ ଆଗକୁ ବଢ଼ିବ। ଯେ ପର୍ଯ୍ୟନ୍ତ ଛୋଟ ପାଦ ରଖିନାହାନ୍ତି, ଆଗକୁ ଟିକେ ବଢ଼େଇ ନାହାନ୍ତି, ଆପଣ ସେଇଠି ଥିବେ। ଯେତେବେଳେ ଚାଲିବା ଆରମ୍ଭ କରିବେ, ଆପଣ ଆଗକୁ ବଢ଼ିଲେ। ଛୋଟ ଛୋଟ ଷ୍ଟେପ୍ ନେଇକି ଚାଲନ୍ତୁ, ଦିନେ ନା ଦିନେ ଆପଣ ଗୋଲରେ ପହଞ୍ଚିଯିବେ। ଇଏ ହେଉଛି ଏକ ସିକ୍ରେଟ୍, ଯିଏ ଜଲ୍ଦି ବୁଝିଗଲା ଭଲ। ସେଥିପାଇଁ କି ମନର କୌଣସି ମନର ପାୱାରଟାକୁ ବେଳେବେଳେ ୱିକ୍ ହେଇଯାଏ। ମନ ଉପରେ ଭରସା କରନା। ଚିନ୍ତା ବୁଦ୍ଧି ହେଲା ବୁଧ, ରବି ହେଉଛନ୍ତି ମୋର। ମୋତେ ଗୋଟେ କିଛି ବି ଯାହା ବି ହେଲେ ମୁଁ ହାର ମାନେ କି ହାର ନ ମାନେ, ମୋତେ ବି କିଛି କରିବାକୁ ଅଛି, ସେ ଯାହା ବି ହଉ, କିଏ ଜାଣେ ଆଗକୁ ଭଲ ଅଛି। ଏଇ ଯେଉଁ ସବୁ ଏନର୍ଜି, ଏଇ ଶକ୍ତି ରବିଙ୍କ ଠାରୁ ମିଳେ। ସେଥିପାଇଁ କି ଆପଣ ଡେ ଟୁ ଡେ କିଛି ବି ନହେଲେ ବି ଆପଣ ରୁଟିନ୍ ଲାଇଫ୍ କି ସଜାଡ଼ି ଦିଅନ୍ତୁ, ଦେଖିବେ ଯେ ଓଭରକମ୍ କରିବେ ଗୋଟେ ଝଡ଼ ତୋଫାନରୁ, ବହୁତ ବଢ଼ିଆ ଲାଇଫ୍ ଆଗକୁ ଲିଡ଼ ହେବ। ଆର ପାଇଁକି ଟିପ୍ସ ହିସାବରେ ଆପଣ ଅମାବାସ୍ୟା, ପୂର୍ଣ୍ଣିମା, ଚନ୍ଦ୍ର ଆଉ ସଂକ୍ରାନ୍ତି, ଏଇ ତିନିଟା ଦିନରେ ଯେତିକି ନିଜର ସମ୍ବଳ ଅଛି ତା ଦେହରୁ କିଛି ଦାନ କରିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଭଗବାନଙ୍କ ଉଦୟ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ ଆପଣଙ୍କର ସଫଳତା ପାଇଁକି। 9 February 2024, Friday. ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଚତୁର୍ଦ୍ଦଶୀ ଅଛି 8ଟା 2 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅମାବାସ୍ୟା। ଏଇ ମାଘ ମାସର ଅମାବାସ୍ୟାକୁ କୁହାଯାଏ ତ୍ରିବେଣୀ ଅମାବାସ୍ୟା। ଆଜି ମାଘ ଅମାବାସ୍ୟା ଅଛି, ବିରଜା ଦେବୀଙ୍କର ଜନ୍ମ ଉତ୍ସବ ଆଜି। ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ ଅଛି, ଯମତର୍ପଣ ଆଜି ମଧ୍ୟ କରିବା କଥା। ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି ଆଜି। ଆଜି ସ୍ନାନ ଦାନ ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। ଅମାବାସ୍ୟା ଅଛି, ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ। ପିତୃଦୋଷ ଯେଉଁମାନଙ୍କର, ମାତୃଦୋଷ ଅଛି ଜାତକରେ, ଆପଣ ଆଜି ଶ୍ରାଦ୍ଧ ଦେବେ। କୌଣସି ସଙ୍ଗମ ଜାଗାରେ, ତ୍ରିବେଣୀ କୂଳରେ କିମ୍ବା ପବିତ୍ର ନଦୀ କୂଳରେ ଆଜି ଦେଲେ ପିତୃଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି ଆଉ ମୁକ୍ତି ବି ପାଇଥାନ୍ତି, ବହୁତ ଶୁଭ ହେଇଥାଏ। ଆଉ ଅମାବାସ୍ୟାରେ ମଧ୍ୟ ଆପଣ ଆଜି ଶନି ଭଗବାନଙ୍କର ପ୍ରିୟ ତିଥି, ଶନି ବିଗ୍ରହରେ ଆପଣ ଆଜି ତେଲାଭିଷେକ ମଧ୍ୟ କରିପାରିବେ। ଅଶ୍ୱତ୍ଥ ଗଛ ମୂଳେ ପୂଜା କରିପାରିବେ, ଦୀପ ଜାଳିକି ଅଶ୍ୱତ୍ଥ ଗଛକୁ ପରିକ୍ରମା କରିପାରିବେ। କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଅମାବାସ୍ୟାରେ ଯାଆନ୍ତି ନାହିଁ। ଅଶ୍ୱତ୍ଥ ବୃକ୍ଷ ମୂଳକୁ ଅମାବାସ୍ୟା ଦିନ ଯିବେ। ଅମାବାସ୍ୟାରେ କୁହନ୍ତି ପ୍ରେତାତ୍ମା ରୁହନ୍ତି, ଯିବେ ନାହିଁ ସୂର୍ଯ୍ୟ ଅସ୍ତ ପରେ ଦିନରେ। ଯଦି ଗଛକୁ ଟଚ୍ ନ କରିକି ଗଛ ମୂଳକୁ ଯାଇପାରିବେ, ଦୀପଟିଏ ଖାଲି ଜାଳିକି ପଳେଇ ଆସିବେ, ଓଁ ଶଂ ଶନୀଶ୍ୱରାୟ ନମ। ନଚେତ ଶନି ବିଗ୍ରହରେ ଆପଣ ତେଲାଭିଷେକ କରିପାରିବେ। ଆଜି କିଛି ଦାନ କରନ୍ତୁ। ଅମାବାସ୍ୟାର ଦାନ ବହୁତ ପୁଣ୍ୟ ହେଇଥାଏ। ସ୍ନାନ ମଧ୍ୟ ପ୍ରତ୍ୟୁଷ କାଳରୁ ଭୋରୁ ଆପଣ ଉଠିକି ସ୍ନାନ କରିନେବେ। ଆଜି ତେଲ ଲଗେଇବା, ଆମିଷ ଖାଇବା ଏସବୁ ନିଷେଧ। ଏ କାର୍ଯ୍ୟ କରିବା, ଗଛ କାଟିବା, ଦକ୍ଷିଣ ଦିଗକୁ ଯାତ୍ରା କରିବା, ଇଏ ବି କାମ ବି କରିବା କଥା ଉଚିତ ନୁହେଁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 6ଟା 22ରୁ 7ଟା 7, 7ଟା 52ରୁ 9ଟା 11, 12ଟା 23ରୁ 2ଟା 40, 4ଟା ସନ୍ଧ୍ୟା 4ଟା 8ରୁ 5ଟା 39। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, କରିପାରିବେ। ଯଦି ବି ଆଜି ତ ଅମାବାସ୍ୟାରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ଯଦି ଏମର୍ଜେନ୍ସି ଅଛି, ଏହି ସମୟରେ କଲେ କିଛି ଲାଭ ବି ମିଳିବ। ଆଜିର ରାହୁ କାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 11ରୁ 10ଟା 36। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ପ୍ରତିବନ୍ଧକ ଦୂର ହେବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବା ପାଇଁ ଅଛି। କୌଣସି ଏକ ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ଆପଣଙ୍କର ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁ ଭାରି ପଡ଼ିବେ, କିଛି ଦାୟିତ୍ୱ ବି ମିଳିବ। ଉଚ୍ଚ କର୍ମକୁ କରିବା, ଯଦି ଉଚ୍ଚ କାର୍ଯ୍ୟରେ ହାତ ଦେଇଛନ୍ତି, ତାକୁ ଭଲ ଭାବରେ ନିଭାଇବାକୁ ପଡ଼ିବ। ଆପଣଙ୍କୁ ଏବେ କ୍ୟାରିୟର ରିଲେଟେଡ଼ ବହୁତ ହାଇଲାଇଟ୍ ରହିବ ଆପଣଙ୍କ ଲାଇଫରେ। ଲାଇଫ ଷ୍ଟାଇଲରେ ମଧ୍ୟ କିଛି ପ୍ରଭାବ ପକାଇବ ଆପଣଙ୍କର କର୍ମକୁ ନେଇକି। କର୍ମ ଭଲ ହଉ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ଲକ୍ଷ୍ମୀ ନୃସିଂହାୟ ନମ କହିକି ଘିଅ ଟିକେ, ଦୀପ ଟିକେ ଜଳେଇ ଦିଅନ୍ତୁ। ବୃଷ ରାଶି, ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଆପଣ ଉଚ୍ଚ କର୍ମ କରିବେ କିମ୍ବା ବାହାରକୁ ଯାଇପାରନ୍ତି। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଏଇ ଯାହା ବି ହେଇଯାଇଛି, ତାର କିଛି ଆପଣଙ୍କୁ କିଛି ଆଜି ଭରପାଇ ମିଳିଯିବ। ଭାଗ୍ୟ ବି ସାଥି ଦେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଦଣ୍ଡ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କର କୌଣସି କାମକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବ ବୋଲିକି ମାନେ ନାହିଁ। କେୟାରଫୁଲ୍ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଗୋଟେ କିଛି ଅନନେସେସରି କଥାରେ ଆଜି ପଶିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁନି। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚାଲନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ଓଭର ହେବ। ଆପଣ ବାଟ ଚାଲୁଥିବା ରାସ୍ତାରେ ଆଜି କିଛି ମିଳିଯିବ ଆପଣଙ୍କୁ। ଆପଣଙ୍କର କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ।
କାମ ମଧ୍ୟ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ହଳଦିଆ ଫୁଲ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ମଧ୍ୟ, ମା ବା ମା ସୀତାଙ୍କୁ ମଧ୍ୟ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭାବିଚିନ୍ତିକି କିଛି ଗୋଟେ ଷ୍ଟେପ୍ ନେବେ। ନିଜର ଇନଭେଷ୍ଟମେଣ୍ଟ, ଗାଡ଼ି, ଘର ଏଇସବୁ କାମରେ ଆଜି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ ଆଜି ଚାହିଁବେ କରିବା ପାଇଁକି, କିନ୍ତୁ ଧୈର୍ଯ୍ୟର ସହିତ କଲେ କାମ ବଢ଼ିବ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନକୁ ରିପେୟାର କରିପାରନ୍ତି, କିଣିପାରନ୍ତି। ଇନଭେଷ୍ଟମେଣ୍ଟ କିମ୍ବା ଖାଇବା ପିଇବା, ରୋଷେଇ ଘରର ମହିଳାମାନେ ଏଇ କାମରେ ବି ଆଜି କିଛି ଗୁରୁତ୍ୱ ଦେବେ। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ କିମ୍ବା ଅନ୍ନ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର କାମ ଆଜି କିଛି ଠିକ୍ ଭାବରେ ହେବ ବୋଲିକି ମାନେ ନାହିଁ, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଅନନେସେସରି କଥାକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି ବି ହ୍ୟାଣ୍ଡେଲ୍ କରିଦେବେ, ବହୁତ ଭଲ, ଆପଣ କରି ବି ଦେବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ପଶିଲେ ଭରିଲେ ମଧ୍ୟ ଆପଣ ଆଜି କିଛି କେୟାରଫୁଲ୍ ରହିବେ। ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ ତାକୁ ସମ୍ଭାଳି ନେବେ। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ପର୍ସନାଲ କାମ, କିଛି ଇଣ୍ଟରେଷ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ, ବିଜି ରହିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଖାଇବା ପିଇବା ସହିତ ଆପଣଙ୍କର ଗାଡ଼ିକୁ ନେଇକି ଆଜି କିଛି ରହିବେ, ଚିନ୍ତିତ ରହିବେ। ଆପଣଙ୍କ ପାଇଁକି କିଛି ରିସ୍କ ଷ୍ଟେପ୍ ନେବା ଉଚିତ ନୁହଁ। ରୋଷେଇ ଘରେ ରହିବା, ଖାଇବା ପିଇବାରେ ଆଜି କିଛି ଗୁରୁତ୍ୱ ବି ଦେବେ। କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତୁ ଆଉ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଗାଡ଼ିର ଆଜି ବହୁତ କେୟାର ନିଅନ୍ତୁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯିବେ, ଆପଣଙ୍କର କିଛି କଥା ଶୁଣିବେ, ଅନ୍ୟକୁ ଶୁଣେଇବେ ମଧ୍ୟ। ମିଟିଂ ତ ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି କଥା ଆଜି ବହୁତ ଶୁଣିବେ। କିଛି ହାତର କାମ ଆଜି କରିନେବେ ଭଲ ଭାବରେ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଖର୍ଚ୍ଚ ଟିକେ ଅଧିକା ଅଛି ଆଜି। କହିକି କାହାକୁ କିଛି କାମ ହାସଲ କରିବେ। ମିଠା ଖାଇବା ପାଇଁକି ଇଚ୍ଛା ହେବ ଆଜି, ଚକୋଲେଟ୍ କି ମିଠା ଖାଇପାରନ୍ତି। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣ କେଉଁଟା ଯେଉଁଟା ଖାଇବା କଥା ଖାଇପାରିବେନି, ଯେଉଁଟା ନ ଖାଇବା କଥା ଆଜି ସେଇଟା ଖାଇବାକୁ ଇଚ୍ଛା ହେବ। ପଇସାକୁ ନେଇକି ଆଜି ଠକାମିରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଫ୍ୟାମିଲି ଲାଇଫରେ ଆଜି ଟିକେ ଡିଷ୍ଟର୍ବ ଅଛି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଆଜି ବିଭିନ୍ନ ପ୍ରକାର ମାଇଣ୍ଡ ଆଜି ଆସିବ, ବିଭିନ୍ନ ପ୍ରକାର ଆପଣ ଆଜି କର୍ମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ କରିବାକୁ ଇଚ୍ଛା ହେବ। ବିଜନେସ୍ ମ୍ୟାନ୍ ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା ଭଲ ରହିବ, ଆବଶ୍ୟକ ହେବନି। ଆଜି ସବୁ କାମ ସହଜରେ ସହଜରେ ହେଇଯିବ। ଆଜି କିଛି ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ଆଜି ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କୁମ୍ଭ ରାଶି, କେୟାରଫୁଲ୍ ରହିବେ ଏବେ, ଆଜି ପାଇଁ ନୁହଁ, ଏମିତି ବି ଏଇ ସମୟରେ ଆପଣଙ୍କର ଦ୍ୱାଦଶରେ ମଙ୍ଗଳ ଉଚ୍ଚରେ ଅଛନ୍ତି। ଭାଇଙ୍କର କିଛି ଲସ୍ ପାସ୍ ହେଇପାରେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଫ୍ଲକ୍ଚୁଏଟ୍ ହେବ। ଏମିତି ବି ଅମାବାସ୍ୟା ଆଜି ତ ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ କି ମାଇଣ୍ଡ ସେଟ୍ ଭଲ ରହିବନି, କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ଯିବା, ମେଡ଼ିସିନ କିଣିବାର ପସିବିଲିଟି ଅଛି। ପାଦର କିଛି ବଡ଼ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ନ ହେଇପାରେ। ସେଥିପାଇଁ ଆଜି କିଛି ଯୋଗା, ବ୍ରିଦିଂ ଏକ୍ସରସାଇଜ କରିନିଅନ୍ତୁ।
ଆପଣଙ୍କ ପାଇଁକି ଭଲ ରହିବ। ମୀନ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ହଠାତ୍ ଗୋଟେ ଏକ ପୁରୁଣା ସାଙ୍ଗ କିମ୍ବା କୌଣସି ଅତି ଭଲ ସାଙ୍ଗ ସହିତ ସାକ୍ଷାତ ହେବ, ଡିସ୍କସନ୍ ହେବ। ଆପଣଙ୍କର ଆଜି କିଛି ପ୍ରଫିଟ୍ ମିଳିବ। କୌଣସି କଥାକୁ ଆଜି ସହଜରେ ହ୍ୟାଣ୍ଡେଲ୍ କରିନେବେ। ବି ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହେ ଆଉ ମାଇଣ୍ଡ ଲେବୁଲ୍ ବହୁତ ଲୋ ଥାଏ। ରେୟାର ଲୋକଙ୍କୁ ହାଇ ଲେବୁଲ୍ ଥାଏ। ମନରେ କିଛି ରୋଗ ଭୟ ହେଉ, ବିଭିନ୍ନ ପ୍ରକାର ଭୟ ହେଉ, ସ୍ପିରିଟ୍ ଭୟ ହେଉ, ଆପଣଙ୍କର କିଛି ରିଲେସନକୁ ନେଇକି ଏମିତି କିଛି ଭୟ, ନେଗେଟିଭ୍ କଥା ଆଜି ମାଇଣ୍ଡକୁ ଆସିବ। ସେଥିପାଇଁ କି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କିଛି ଦାନ କରି ନିଅନ୍ତୁ। ଆପଣ ଆଜି ମହାଦେବଙ୍କ ସ୍ପେଶାଲି ପୂଜା କରିବେ। ମହାକାଳୀଙ୍କୁ ପୂଜା କରିପାରିବେ, ଶନିଦେବଙ୍କୁ ପୂଜା କରିପାରିବେ, ଯାହାଦ୍ୱାରା କି ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।